ହ୍ୟାଲୋ ବନ୍ଧୁଗଣ, ନମସ୍ତେ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଆଜିର ଅପଡ଼େଟ୍ ହେଉଛି ରାସନ କାର୍ଡ଼ର ଜରୁରୀ ସୂଚନା ଆଉ ନାମ କଟିବ ଏମାନଙ୍କର। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ରାସନ କାର୍ଡ଼ ଥିଲେ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଜରୁରୀ ସୂଚନା ସାମ୍ନାକୁ ଆସିଛି। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନଙ୍କ ପାଇଁ ଏହି ସୂଚନାଟି ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ଏବେ ଆସୁଛି ଏକ ବଡ଼ ଅପଡ଼େଟ୍, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, କିଛି ଲୋକଙ୍କ ରାସନ କାର୍ଡ଼ ହୋଇପାରେ ବନ୍ଦ। ଏନେଇ ସରକାରଙ୍କ ପକ୍ଷରୁ ଆସିଛି ନୂଆ ନିୟମ। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତାହେଲେ ଆପଣଙ୍କ ପାଇଁ ବଡ଼ ଖବର ଅଟେ। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ଏହି ନିୟମକୁ ନେଇ ଆପଣ ଯଦି ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏହା ସହ ଆପଣଙ୍କ ବିରୋଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କରୋନା ମହାମାରୀ ସମୟରେ ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କୁ ମାଗଣାରେ ରାସନ କାର୍ଡ଼ ପ୍ରଦାନ କରାଯାଇଥିଲା। ସରକାରଙ୍କ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମ ଗରିବ ପରିବାରମାନଙ୍କ ପାଇଁ ବର୍ତ୍ତମାନ ମଧ୍ୟ ଲାଗୁ ରହିଛି। କିନ୍ତୁ ସରକାରୀ ସୂଚନା ଅନୁସାରେ ଜଣାପଡ଼ିଛି ଯେ ଅଧିକାଂଶ ଖାତାଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ମାଗଣାରେ ରାସନ ପାଇବାରେ ଲାଭ ଉଠାଉଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତାଧାରକ ଏହି ସୁଯୋଗ ପାଇପାରୁନାହାନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିୟମ ବିରୁଦ୍ଧରେ ରାସନ କାର୍ଡ଼ର ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ କାର୍ଡ଼ଟିକୁ ସରେଣ୍ଡର କରନ୍ତୁ, ନଚେତ୍ ସରକାରୀ ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ସମୟରେ ଜଣାପଡ଼ିଲେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଆପଣଙ୍କ କାର୍ଡ଼କୁ କ୍ୟାନସେଲ୍ ମଧ୍ୟ କରାଯିବ। ଏନେଇ ସରକାର ମଧ୍ୟ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ ଯୋଗ୍ୟ ହିତାଧିକାରୀ ନୁହନ୍ତି ଆଉ ରାସନ ଆପଣ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତାହେଲେ ବନ୍ଧୁଗଣ, ଏହି ଖବରଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କ ପାଖରେ ଅଛି ରାସନ କାର୍ଡ଼, ଆପଣ ଯଦି ରାସନ କାର୍ଡ଼ ଯୋଗ୍ୟ, ତାହେଲେ କୌଣସି ପ୍ରକାର ଡରିବାର ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଆଉ ଆପଣ ଅପାତ୍ର ଅଛନ୍ତି, ତାହେଲେ ରାସନ କାର୍ଡ଼ଟିକୁ ସରେଣ୍ଡର କରିଦିଅନ୍ତୁ, ନହେଲେ ପରେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ ନିଶ୍ଚୟ କରିବେ। ନୂଆ ଯଦି ମୋର ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି ବଡ଼ ଖବର, ଏମିତି ଅପଡ଼େଟ୍ ପାଇବା ପାଇଁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।